ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଅନେକ ଗୁଡ଼ିଏ PDF ଫାଇଲ୍କୁ ନେଇ କିପରି ଭାବରେ ଗୋଟିଏ PDF file ତିଆରି କରିପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନଙ୍କୁ ସର୍ବପ୍ରଥମେ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାହା ଆମେ ପ୍ଲେ ଷ୍ଟୋରରୁ ଅତି ସହଜରେ ପାଇଯିବା। ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ଆପଣ ଲେଖିଦିଅନ୍ତୁ PDF merger, PDF MERGER, merger ଏବଂ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ତାହା ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଶୋ କରିବ। ଏଇଠି ଅନେକ ଗୁଡ଼ିଏ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ PDFକୁ ମର୍ଜ କରିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ଟି କହିବା ପାଇଁ ଯାଉଛି, ତାହାକୁ ଏଇଠି ଆପଣ ଭଲ କରି ଦେଖିନିଅନ୍ତୁ। ତାହାର ନାଁ ହେଉଛି PDF Merge, Create and Combine Text, Image and Web Page, ଏହିପରି ଅଛି। ଏବଂ ସେଇଠି ଦେଖନ୍ତୁ, ତଳେ ଲେଖା ହେଇଛି BENZVEEN, ବେଞ୍ଜଭିନ୍ ଲେଖା ହେଇଛି। ଆପଣ ଏଇ ଆପ୍ଲିକେସନ୍ଟିକୁ ଯଦି ଡାଉନଲୋଡ଼୍ କରନ୍ତି, ତାହେଲେ ଅତି ସହଜରେ ଆପଣ PDF create କରିପାରିବେ ଗୋଟିଏ ଫାଇଲ୍ରେ। ତ ମୁଁ ଏହି ଆପ୍ଲିକେସନ୍ଟିକୁ ପୂର୍ବରୁ ଇନଷ୍ଟଲ୍ କରିନେଇଛି, ଆପଣମାନେ ମଧ୍ୟ ଇନଷ୍ଟଲ୍ କରିନେବେ। ଚାଲନ୍ତୁ, ଏବେ ଆମେ ତାହାକୁ ଚଲେଇକି ଦେଖିବା। ଦେଖନ୍ତୁ, ମୁଁ ଓପନ୍ କରିନେଇଛି ସେହି ଆପ୍ଲିକେସନ୍ଟିକୁ। ଏଇଠି ଫାର୍ଷ୍ଟରେ ଆସିଯାଇଛି ଆମର ମର୍ଜ PDF। ତଳେ ଅନେକ ଗୁଡ଼ିଏ ଅପସନ୍ ଅଛି, ତାହାର ଆବଶ୍ୟକତା ନାହିଁ। ଆମେ ମର୍ଜ PDF ଉପରେ ଟଚ୍ କରିବା। ଏଇଠି ଦେଖନ୍ତୁ, ଅଛି ଗୋଟିଏ ପ୍ଲସ୍ ଆଇକନ୍ ଅଛି ଆଉ ଗୋଟିଏ ମର୍ଜ ଆଇକନ୍ ଅଛି। ତ ଆମେ ପ୍ରଥମେ ଫାଇଲ୍କୁ ସିଲେକ୍ଟ କରିବା ପାଇଁ ପ୍ଲସ୍ ଆଇକନ୍ ଉପରେ ଟଚ୍ କରିନେବା। ଏବେ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ ଅନ୍ this device. ଆମେ ଏଇଠି ଟଚ୍ କରିନେବା। ସେଇଠି ଟଚ୍ କଲା ପରେ ଆପଣ ରିସେଣ୍ଟଲି ଯେଉଁ PDF ସବୁ ବ୍ୟବହାର କରିଛନ୍ତି, ତାହା ଏଇଠି ଆସିବ ଏବଂ ଆପଣ ଯେଉଁ ଯେଉଁ PDFକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହାକୁ ଆପଣ ଗୋଟିଏ ଫୋଲ୍ଡରରେ ଯଦି ରଖିଥିବେ, ଆହୁରି ସୁବିଧା ହେଇଯାଇଥାଏ। ତ ଆମେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ତିନୋଟି ଗାର ଅଛି, ସେଇଠି ଟଚ୍ କରିବା ଏବଂ ଆପଣଙ୍କର ଯେଉଁଠି ରଖିଛନ୍ତି ସେଇ ଫାଇଲ୍ ସବୁକୁ ସେଇଠିକି ଯିବା। ତ ଏଇଠି ମୁଁ ରିଏଲମି ନାର୍ଜୋ 20 ଏଇ ମୋବାଇଲର ଷ୍ଟୋରେଜରେ ଅଛି, ମୁଁ ସେଇଠି ଟଚ୍ କରିନେବି। ସେଇଠି ଟଚ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଆସିଯିବ ଆମର ନିଷ୍ଠା ଲେଖା ହେଇଛି। ମୁଁ ଏଇଠି ସମସ୍ତ PDF ଗୁଡ଼ିକୁ ଏକାଠି ରଖିଛି, ତ ମୁଁ ସେଇଠି ଟଚ୍ କରିନେବି। ସେଇଠି ଟଚ୍ କଲା ପରେ ମୋର ସମସ୍ତ PDF ଏଇଠି ଆସିଯିବ, ଯେଉଁଟାକି ସେପାରେଟ୍ ଅଲଗା ଅଲଗା ଫାଇଲ୍ ଅଛି, ତାହାକୁ ଆମେ ଗୋଟିଏ ଫାଇଲ୍ରେ ରଖିବାର ଅଛି। ତ ଏଇଠି ଆପଣ ଲଙ୍ଗ୍ ପ୍ରେସ୍ କରିଦେବେ ଏବଂ ଗୋଟେ ଗୋଟେ କରି ସିଲେକ୍ଟ କରିନେବେ। ଯଦି ଆପଣ ଚାହିଁବେ, ତାହେଲେ ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ, ତିନୋଟି ବିନ୍ଦୁ ଅଛି, ସେଇଠି ଟଚ୍ କରିକି ସିଲେକ୍ଟ ଅଲ୍ ମଧ୍ୟ କରିପାରିବେ। ତ ମୁଁ ସିଲେକ୍ଟ ଅଲ୍ କରୁନାହିଁ, ମୁଁ ଗୋଟିଏ ଗୋଟିଏ କରି ସିଲେକ୍ଟ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ସିଲେକ୍ଟ କଲା ସମୟରେ ଉପରେ କେତୋଟି ସିଲେକ୍ଟ କରିଛନ୍ତି, ତାହା ମଧ୍ୟ ଶୋ କରୁଛି। ତ ମୁଁ ଟୋଟାଲ୍ ଏଇଠି 18ଟି PDFକୁ ସିଲେକ୍ଟ କରିନେଇଛି। ଏବେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଉପରେ ଲେଖା ହେଇଛି ସିଲେକ୍ଟ, ଆମେ ସେଇଠି ଟଚ୍ କରିନେବା। ମୁଁ ସେଇଠି ଟଚ୍ କରୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏବେ ସମସ୍ତ PDF ଏଇ ସାଇଡ଼୍ରେ ଆସିଯାଇଛି। ଆପଣ ଏଇଠି ଟଚ୍ କଲା ପରେ ଦେଖିପାରୁଥିବେ, ଯାହା ଯାହା ଆପଣ ସିଲେକ୍ଟ କରିଛନ୍ତି, ସବୁ ଏଇଠି ଆସିଯିବ। ତା ସହିତ ଆପଣ ଏଠି ଦେଖୁଥିବେ, ପ୍ଲସ୍ ଏବଂ ମର୍ଜର ଅପସନ୍ ଅଛି। ତ ଆମକୁ ଏହି ଫାଇଲ୍ ସବୁକୁ ମର୍ଜ କରିବାର ଅଛି, ଗୋଟିଏ ଫାଇଲ୍ରେ ରଖିବାର ଅଛି। ତ ଆମେ ତାହାକୁ କ'ଣ କରିବା? ଗୋଟିଏ PDF କରିବା ପାଇଁ ମର୍ଜ ଉପରେ ଟଚ୍ କରିନେବା। ତ ମୁଁ ଏବେ ତାହାକୁ ଟଚ୍ କରୁଛି। ସେଇଠି ଟଚ୍ କଲା ପରେ ଦେଖନ୍ତୁ, ଏଇଠି କହିବ ଆପଣଙ୍କର ଏଣ୍ଟର ଫାଇଲ୍ ନେମ୍। ଆପଣ ସେଇଠି ନାଁ ଗୋଟିଏ ଦେଇଦେବେ। ମୁଁ ମୋର ନାଁଟିକୁ ଦେଇଦେଉଛି। ଆପଣମାନେ ମଧ୍ୟ ସେହି PDF ଫାଇଲ୍ର ନାଁ ଦେବା ପାଇଁ ଗୋଟିଏ ନାଁ ଲେଖିଦେବେ ଏବଂ ଅନ୍ୟ କିଛି କରିବାର ନାହିଁ। ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ, ଲେଖା ହେଇଛି ସେଭ୍, ତ ଆମେ ସେଇଠିକି ଟଚ୍ କରିଦେବା। ଦେଖନ୍ତୁ, ସେଇଠି ଟଚ୍ କଲା ପରେ ତଳେ ଆସୁଛି, ଦେଖନ୍ତୁ, ସେଭ୍ କରିବା ପାଇଁ କହୁଛି ଆଉ ଥରେ। ତ ସେଇଠି ଆଉ ଥରେ ଆପଣ ଯଦି ଟଚ୍ କରିଦେବେ, ତାହେଲେ ତାହା ସେଭ୍ ହେଇଯିବ। ତାହା ସେଭ୍ ହେଇକି ଏବେ ଓପନ୍ କରିବା ପାଇଁ କହୁଛି। ତ ମୁଁ ଏବେ ଓପନ୍ କରିକି ଦେଖିନେଉଛି ତାହା ଆସିଛି କି ନାହିଁ। ଦେଖନ୍ତୁ, ଓପନ୍ କଲା ପରେ ଦେଖନ୍ତୁ, ସମସ୍ତ ଅଲଗା ଅଲଗା ଯେଉଁ PDF ଥିଲା, ସେଗୁଡ଼ା ଗୋଟିଏ PDFରେ ଆସିଯାଇଛି। ପୁରା 18ଟି ଯାକ PDF ଗୋଟିଏ PDFରେ ଆସିଯାଇଛି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ଅଲଗା ଅଲଗା ଥିବା PDFକୁ ଗୋଟିଏ PDF କରିପାରିବେ। ଆପଣମାନଙ୍କୁ ତାହାକୁ ମୁଁ ଫାଇଲ୍ ମ୍ୟାନେଜରରେ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଡକ୍ୟୁମେଣ୍ଟସ୍ ଉପରେ ଟଚ୍ କଲି। ଦେଖନ୍ତୁ, ଦ୍ରୁପଦ ଏବେ ଲେଖିଥିଲି, ତାହାକୁ ଯଦି ଆମେ ଓପନ୍ କରିବା, ତାହେଲେ ସମସ୍ତ PDF ଗୋଟିଏ PDFରେ ଆସିଯାଇଛି। ଦେଖନ୍ତୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓରୁ ଆପଣ କିଛି ଶିଖିବା ପାଇଁ ପାଇଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ପାରିବେ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।